ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଇଶାର ଓଡ଼ିଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣଙ୍କ ପାଇଁ ସୁପର ଟେଷ୍ଟି ଗରମା ଗରମ ଆଳୁଚପ ନେଇ ଆସିଛି, ଯାହାକି ଟମାଟୋ ସସ୍ କିମ୍ବା ଗ୍ରୀନ୍ ଚିଲି ସସ୍ ସହିତ ଖାଇପାରିବେ କିମ୍ବା କୌଣସି ଘୁଗୁନି ସହିତ କିମ୍ବା ତରକାରୀ ସହିତ ବି ଖାଇପାରିବେ। ଭିଡ଼ିଓଟିକି ସ୍କିପ୍ ନ କରିକି ଆଗକୁ ଦେଖନ୍ତୁ। ଚପ୍ ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି, ଆସନ୍ତୁ ଦେଖିବା। ଏଇଠି ମୁଁ 4ଟି ଆଳୁକୁ ସିଝେଇକି ନେଇଯାଇଛି। ମୁଁ ଲୁଣ ଆଉ ପାଣି ଦେଇକି ସିଝେଇ ଦେଇଥିଲି। 2 କପ୍ ବେସନ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଲୁଣ କିଛି ସ୍ୱାଦ ହିସାବରେ, କଞ୍ଚା ଫୁଟଣ ହାଫ୍ ଚାମଚରୁ କମ୍, ଗରମ ମସଲା ହାଫ୍ ଚାମଚ। ଛାଣିବା ପାଇଁ କିଛି ମୁଁ ଏଇଠି ତେଲ ନେଇଯାଇଛି ଆଉ କିଛି ପାଣି। ପ୍ରଥମେ ଆଳୁ ଚକଟିବା ପାଇଁ କିଛି ଲୁଣ ନେଇଯିବା। ଆଳୁକୁ ପ୍ରଥମେ ଆମେ ଭଲ ଭାବରେ ଚକଟି ଦବା। ଏମିତି ହାଲକେଇକି ପୁରା ଚକଟିବେ, ବେଶୀ ପାଟ କରିବେ ନାହିଁ। ଦେଖନ୍ତୁ, ମୁଁ ଆଳୁକୁ ଚକଟି ନେଇ ସାରିଲିଣି। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସକୁ ଯିବା। କଡ଼େଇ ମୋର ଏଠି ହାଲକା ଗରମ ହେଇ ଆସିଲାଣି। ମୁଁ ଏଥର ତେଲକୁ ଆଡ୍ କରିଦେବି। ତେଲ ଗରମ ହେଇସାରିଲାଣି, ଆମେ ଏଥର ଫୁଟଣକୁ ପକେଇଦବା। ଆପଣ ଯଦି ଚାହିଁବେ ତାହେଲେ କଞ୍ଚା ଲଙ୍କା, ବାଦାମ, ଅନ୍ୟ କିଛି ଆଡ୍ କରିପାରିବେ ଏଇଥିରେ। ଏଥର ମୁଁ ହଳଦୀ ଗୁଣ୍ଡ ଆଡ୍ କରିଦେବି, ଲଙ୍କା ଗୁଣ୍ଡ ଆଡ୍ କରିଦେବା, ଗରମ ମସଲା ପକେଇଦବା। ଏଥର ଆମେ ଆଳୁକୁ ଦେଇଦବା। ଭଲ ଭାବରେ ଏଥର ଆମେ ମସଲା ସହିତ ଆଳୁକୁ ଗୋଳେଇ ଦବା। ଆମେ ଏଥର ଆଳୁକୁ ଏମିତି ଟିକେ ସମୟ ଖେଳେଇ ଦେଇକି 2-3 ମିନିଟ ଖଣ୍ଡରେ ଆମେ ଛାଡ଼ିଦବା। ଦେଖନ୍ତୁ, ଏଇଠି ମୋର ଆଳୁ ପୁରା ଭଲ ଭାବରେ ପ୍ରସ୍ତୁତ ହେଇଗଲା। ଏଥର ମୁଁ ଗ୍ୟାସକୁ ଅଫ୍ କରିକି ଚାଲନ୍ତୁ ଆମେ ଏଥର ନେକ୍ସଟ ପ୍ରୋସେସକୁ ଯିବା। ଏଠି ଗୋଟେ ବାଉଲ ନେଇଯାଇଛି। ମୁଁ ଏଥର ବେସନ 50 ଗ୍ରାମ ନେଇଯିବି। ସ୍ୱାଦ ହିସାବରେ କିଛି ଲୁଣ, ଲୁଣ ଆପଣଙ୍କ କ୍ୱାଣ୍ଟିଟିରେ ଆପଣମାନେ ନେବେ, ଲଙ୍କାଗୁଣ୍ଡ, ଖାଇବା ସୋଡା। ଏଥର ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଏମିତି ଗୋଳେଇବା। ଆପଣ ଏମିତି ଭଲସେ ଗୋଳେଇବେ, ନହେଲେ ମଝିରାକ ବିଣ୍ଡା ବିଣ୍ଡା ହେଇକି ରହିଯିବ। ମୁଁ ଭଲ ଭାବରେ ଗୋଳେଇ ନେଇଯାଇଛି। ଆପଣ ଏତିକି ସାଇଜର ନେବେ, ବେଶୀ ବହଳିଆ କି ବେଶୀ ପାଣିଆ କରିବେ ନାହିଁ। ମିଡିୟମ ସାଇଜର ଆପଣମାନେ ରଖିପାରିବେ। ଆଳୁ ମୋର ଏଇଠି ଥଣ୍ଡା ହେଇଯାଇଛି। ମୁଁ ଏଥର ଆଳୁକୁ ଗୋଲ ଗୋଲ କରିକି ନେବି। ଆଳୁକୁ ଏମିତି ଗୋଲ କରିକି ନେବେ। ଆପଣ ଯୋଉ ସାଇଜର ଚାହିଁବେ, ବଡ କି ଛୋଟ କରିକି ନେଇପାରିବେ। ଆଳୁକୁ ଟିକେ ଗୋଲ କରିକି ଏମିତି କରିଦେବେ ଚେପେଟା। ମୁଁ ଆଉ ଗୋଟେ ଏଥର କରିନେବି। ସବୁରାଙ୍କ ଆମେ ଏଇଭଳି ଏଥର କରିନବା ଆଳୁକୁ। ଦେଖନ୍ତୁ, ମୁଁ ସବୁ ଆଳୁରଙ୍କ ଏଇଭଳି କରିକି ନେଇଯାଇଛି। ଚାଲନ୍ତୁ ଆମେ ଏଥର ଛାଣିବା। ଏଠି ମୁଁ କଡେଇରେ କିଛି ତେଲ ନେଇଯାଇଛି ଛାଣିବା ପାଇଁ। ତେଲ ମୋର ଗରମ ହେଇ ଆସିଲାଣି ହାଲକା। ଆଳୁକୁ ଏଥର ବେସନରେ ଏମିତି କରିବେ, ଗୋଟେ ଗୋଟେ ଏମିତି କରିକି ହୁସିଆରେ ଛାଣିବେ। ସବୁରାଙ୍କ ଏଇଭଳି ନେଇଯିବେ। ଦେଖନ୍ତୁ, ମୁଁ ଏମିତି ଏବେ 2 ମିନିଟ ଖଣ୍ଡର ଛାଡ଼ିଦେବି ଆକୁ। ଦେଖନ୍ତୁ, ଆମର ତଳପଟ ହେଇ ଆସିକି ଉପରକୁ ଏମିତି ଭାସିଲାଣି। ଆମେ ଏଥର ଓଲଟାଇ ଦବା। ଆମେ ଏଥର ଆଉ 2 ମିନିଟ ଏମିତି ଛାଡ଼ିଦବା। ଦେଖନ୍ତୁ, ଆମର ଏଥର ଏରା ହେଇଗଲାଣି ଆଳୁ ଚପ। ଆମେ ଏଥର ଛାଣି ନେବା। ଏଥର ପ୍ଲେଟକୁ କାଢି ନେଇଗଲେ। ଆମର ଆଉ ଯାହା ବଳକା ଅଛି, ଆମେ ଏଥର ତାକୁ ଛାଣି ନେବା। ସବୁରାଙ୍କ ଦେଖନ୍ତୁ, ମୁଁ ଛାଣିକି ନେଇଗଲିଣି। ଆଳୁଚପ ଗୁଡାକ ମୁଁ ଦେଖନ୍ତୁ ଛାଣିକି ନେଇଯାଇଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ like, comment, share and subscribe କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତେବେ ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପୁଣି ଆସିବି ଆଉ ଏକ ନ୍ୟୁ ରେସିପିରେ। ରହୁଛି, ଲଭ୍ you all.